ଏକ ସୁସ୍ଥ ସମାଜ ଗଠନ ପାଇଁ ଏକ ସୁସ୍ଥ ମନ ଓ ସୁସ୍ଥ ଶରୀର ଆବଶ୍ୟକ। ପ୍ରକୃତରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମସ୍ତେ ନିରୋଗ ରହିଲେ ଏହି ଯନ୍ତ୍ରଣା ଜର୍ଜରିତ ସମାଜରେ ଜୀବନର ପ୍ରକୃତ ଆନନ୍ଦକୁ ଉପଭୋଗ କରିହେବ। ଏପରି କିଛି ମହତ ଚିନ୍ତାଧାରା ଉପରେ ବିଶ୍ୱାସ ରଖି ଲୋକଙ୍କୁ ନିରନ୍ତର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ଆରମ୍ଭ ହୋଇଥିଲା ଏକ ମହନୀୟ ଅନୁଷ୍ଠାନ। ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଉପଖଣ୍ଡରେ ସୁବିଧାରେ ଓ ଖୁବ୍ କମ୍ ଖର୍ଚ୍ଚରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର ଲକ୍ଷ୍ୟ ରଖି ତଥା ସେବା ଓ ସମର୍ପଣର ମନୋଭାବ ନେଇ ଗଢ଼ି ଉଠିଛି ଏହି ପ୍ରତିଷ୍ଠାନ। ଆଜକୁ 2 ବର୍ଷ ତଳେ ପାଟଣାଗଡ଼ ପରି ଏକ ଛୋଟ ସହରରେ ଏକ ବିରାଟ ପରିକଳ୍ପନା ନେଇ ଜନ୍ମ ନେଇଥିବା ସମସ୍ତଙ୍କ ବିଶ୍ୱାସଯୋଗ୍ୟ ପ୍ରତିଷ୍ଠାନ ହେଉଛି ସୁବ୍ରତ ହସ୍ପିଟାଲ। ଅପେକ୍ଷାକୃତ କମ୍ ଖର୍ଚ୍ଚରେ ଉନ୍ନତମାନର ସ୍ୱାସ୍ଥ୍ୟ ଯୋଗାଇ ଦେବାରେ ଏହି ହସ୍ପିଟାଲର ସୁନାମ ରହିଛି ପାଟଣାଗଡ଼ ଓ ଆଖପାଖ ଅଞ୍ଚଳରେ। ନିଜର ସାମାଜିକ ଦାୟିତ୍ୱବୋଧ ଓ ରୋଗୀର ମୁହଁରେ ହସ ଫେରାଇ ଆଣିବା ପାଇଁ ବଦ୍ଧପରିକର ବରେଣ୍ୟ ଘନଶ୍ୟାମ ମେହେରଙ୍କ ମାନସ ସନ୍ତାନ ହେଉଛନ୍ତି ଏହି ସୁବ୍ରତ ହସ୍ପିଟାଲ।
ଦେଖୁନ୍, ମୁଖ୍ୟତଃ ଆମେ ପାଟଣାଗଡ଼ ଯେହେତୁ ଗୋଟେ ଉପାନ୍ତ ଅଞ୍ଚଳ, ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାର୍ ଲାଗି ଆମେ କମ୍ ସେ କମ୍ ଖର୍ଚ୍ଚରେ କେନ୍ତା ଲୋକ ଉପକୃତ ହେଇପାରିବେ ଆଉ ମେଡ଼ିକାଲ ଫେସିଲିଟି ପାଇପାରିବେ, ସେଟାକେ ଆଖି ଆଗରେ ରଖିକରି ସ୍ୱାସ୍ଥ୍ୟ ସେବା ଉପଯୁକ୍ତ ପରିମାଣରେ ପାଇପାରିବେ, ସେଟାକେ ଦୃଷ୍ଟିଗୋଚରକେ ନେଇକି ଆମେ ଏଇ ହସ୍ପିଟାଲଟା ଖୋଲିଲୁ।
ସାର୍, ନର ସେବା ନାରାୟଣ ସେବା ବୋଲି କୁହାଯାଉଛି। ତେବେ ଆପଣ ଯେନ୍ ହସ୍ପିଟାଲଟେ କରିଛନ୍, ଆପଣ ସେବା ମନୋଭାବ ନେଇକରି କରିଛନ୍ ନା ବ୍ୟବସାୟିକ ମନୋଭାବ ନେଇକରି କରିଛନ୍?
ଦେଖନ୍ତୁ ଆଜ୍ଞା, ହସ୍ପିଟାଲ ଖୋଲିବାର ଆଉ ଗୋଟେ କାରଣ ହେଲା ମୋର ଏକମାତ୍ର ପୁତ୍ର ଶ୍ରୀ ସୁବ୍ରତ କୁମାର 23 ବର୍ଷ ବୟସରେ ତାର ସେ ଇଞ୍ଜିନିୟର ଥିଲା ଟାଟା ଇଣ୍ଡିକମ୍ରେ, ତାର ଭୁବନେଶ୍ୱରରେ ମୋଟର ସାଇକେଲ ଆକ୍ସିଡେଣ୍ଟରେ ଦେହାନ୍ତ ହେଇଗଲା। ଆଉ ତାର ସ୍ମୃତିକେ ମନେ ରଖବାର୍ ଲାଗି, ଲୋକଙ୍କର ସେବା କରବାର୍ ଲାଗି ତାର୍ ନାଁରେ ଏଇଟା ହସ୍ପିଟାଲଟା ଖୋଲିଛେଁ। ଆଉ ଯେହେତୁ ମୋର୍ ଜ୍ୱାଇଁ ଜଣେ ସୁନାମଧନ୍ୟ ମେଡ଼ିସିନ ସ୍ପେଶାଲିଷ୍ଟ, ସେ ମଧ୍ୟ ଏ ଦିଗରେ ରୋଗୀ ସେବା କରବାର୍ ଲାଗି ସବୁବେଲେ ଆଗଭର ଏବଂ କେନ୍ତାକରି ଇ ଉପାନ୍ତ ଅଞ୍ଚଳରେ ଲୋକମାନେ ବେହତରରୁ ବେହତର ସୁବିଧା ପାଇପାରିବେ, ମୋର୍ ଜ୍ୱାଇଁ ଶ୍ରୀ ହେମନ୍ତ କୁମାର ମେହେର ଡକ୍ଟର, ସେ ମଧ୍ୟ ସେଥିରେ ଚେଷ୍ଟିତ। ଏବଂ ଆମ ପୁତ୍ରର ଆତ୍ମା କିପରି ଲୋକଙ୍କ ସେବା କରିବା ଦ୍ୱାରା ତାର ଆତ୍ମା କେମିତି ଶାନ୍ତି ପାଇବ, ଯେହେତୁ ସେ ଆକ୍ସିଡେଣ୍ଟରେ ପରି ଚାଲିଗଲା, ସେଇଦିନଠାରୁ ଆମେ ଲୋକଙ୍କର ସେବା କରିବାର ମନୋବୃତ୍ତି ନେଇ ଆମେ କରିଛୁ। ଆଉ ଏଇଟା ସମ୍ପୂର୍ଣ୍ଣ ବ୍ୟବସାୟିକ ହିସାବରେ ଆମେ କରିନୁ।
ନା କେନା?
ମୋର୍ ନାମ ମୋହନ ପଟେଲ ଆଜ୍ଞା।
କେଭନୁ ଆସିଲନ?
ଆଜିକା।
କେନ୍ତା ଲାଗୁଛି ଇହାଦେ, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଇନେ କେନ୍ତା ଦେଖା ରେଖା ଭଲ୍ କରୁଛନ୍?
ହଁ।
ଖାନା ପିନା ଠିକ୍ ଦଉଛନ୍?
ହଁ।
ତୁମର ନା?
ଦିଲ୍ଲୀପ ପଟେଲ ଆଜ୍ଞା।
କେନ୍ ଗାଁ?
ବୁଢ଼ୀବାହାଲ।
ଇନୁ କେତେ ଦୂର ପାଟଣାଗଡ଼ରୁ?
ଆମର ମିନିମମ୍ 20 କିଲୋମିଟର ହେଇଯିବ ଆଜ୍ଞା।
ଆଚ୍ଛା, ଏଠାନକେ ଯେନ୍ ମେଡ଼ିକାଲକେ ତ ଆପଣ ଆସିଲେ, କାଣା କାଁ ପେସେଣ୍ଟ ଆଣିଛନ୍ ଏଇଟା?
ଇହାଦେ ମୋର୍ ମାକେ ହେଇଥିଲେ ଆଜ୍ଞା, ତାମାନେ ତାଙ୍କର ମିନିମମ୍ ବିପି ଲୋ ହେଇଥିଲା ଆଜ୍ଞା। ତାପରେ ତାଙ୍କର ପେଟରେ ଜଲଉଥିଲା ଆଜ୍ଞା। ତାପରେ ତାଙ୍କର ଅନେକ ସମସ୍ୟା ଥିଲା ଆଜ୍ଞା। ସେଥିର୍ଲାଗି ଆଜ୍ଞା ଆମର ଆମେ ତ ଜାନିଛୁ ଆଜ୍ଞା, ଆମର ଛୁଆ ପିଲାକେ ବି ଆମର ଆଜ୍ଞା ନିକେ ଆନୁଛୁ। ସେଥିର୍ଲାଗି ମୋର୍ ମାକେ ବି ନଉ ସେ ଜାଗାରେ ଆମେ କାଁ କରି ଅଲଗା ଡାକ୍ତର ଦେଖାମା, ଆଜକା 500 କାଲ୍କେ 1000 କାଁ କରି ସାର୍ମା, ଡାଇରେକ୍ଟ କାଁ କରି ଯିମା ନିକେ ଆଜ୍ଞା ନିକେ, ଯେନ୍ 500 1000 ଯେନ୍ 2000 3000 ଖର୍ଚ୍ଚା ହଉଛେ, ପୁରା ଡାଇରେକ୍ଟ ଆମେ ଟ୍ରିଟମେଣ୍ଟ ଆମେ ଡାଇରେକ୍ଟ ପୁରା ଟେଷ୍ଟ କଲେ ଆମେ ଜାନିପାର୍ମା ଯେ ଅମକା ଜିନିଷଟେ ବାହାରିଲା ବୋଲିକରି। ଆଜ୍ଞା ଆମର ଆସିଲେ କି ତାମାନେ କହିଲେ ଯେ ଅମକା ଅମକା ଟେଷ୍ଟ ଲାଗ୍ବା ବୋଲିକରି ଆଜ୍ଞା। ଆମେ ଟେଷ୍ଟ କନୁ ଆଜ୍ଞା, ଜାନିପାରିଲେ, ତାପରେ ଆମକେ ମେଡ଼ିସିନ ଦେବେ ଆଜ୍ଞା।
ଇହାଦେ କେନ୍ତା ଅଛନ୍?
ଇହାଦେ ବଢ଼ିଆ ଅଛନ୍ ଆଜ୍ଞା, ମୋର୍ ମାକେ ଦେଖୁଛନ୍ ତ।
ଇତାର ଆଗରୁ କେନ୍ଠାନ୍କେ ନେଇଥିଲେ?
ଆଜ୍ଞା, ଏନ୍ତା ତ ଲୋକାଲ୍ ଡକ୍ଟର ଆଜ୍ଞା, ଆମେ ବୁଢ଼ୀ ବାହାର ତ ଆମେ ତ ଛୋଟିଆ ମୋଟିଆ ଲୋକ ଆଜ୍ଞା, ଆମେ ତ ବଡ଼ ଲୋକ ନି ସେ କି ହଠାତ୍ ଆମେ ବଡ଼ ଲୋକ ଡାକ୍ତର ନିକେ।
ଆପଣ ଏଠାକେ ଯେନ୍ ଆଣିଲେ, ସେବା କେନ୍ତା କେନ୍ତା ସେବା ପାଇଲେ?
ବହୁତ ବଢ଼ିଆ ସେବା ପାଇନୁ ଆଜ୍ଞା।
ଆପଣ ଏଇ ମେଡ଼ିକାଲ ଉପରେ ସନ୍ତୁଷ୍ଟ ନା କାଣା?
ବହୁତ ସନ୍ତୁଷ୍ଟ ଆଜ୍ଞା।
2008 ମସିହାରେ ଘନଶ୍ୟାମ ମେହେରଙ୍କ 23 ବର୍ଷୀୟ ସୁପୁତ୍ର ଇଞ୍ଜିନିୟର ସୁବ୍ରତ ମେହେରଙ୍କ ଏକ ରାସ୍ତା ଦୁର୍ଘଟଣାରେ ଦୁଃଖଦ ବିୟୋଗ ହୋଇଥିଲା। ନିଜର ସୁପୁତ୍ର ସୁବ୍ରତଙ୍କ ସ୍ମୃତିରେ ପାଟଣାଗଡ଼ ସହରରେ ଧୁମାଭଟା ରୋଡରେ 21,000 ବର୍ଗଫୁଟ ପରିମିତ ଜମିରେ ନିର୍ମାଣ ହୋଇଛି ସୁବ୍ରତ ହସ୍ପିଟାଲ। ଏହି ହସ୍ପିଟାଲର ପ୍ରତିଷ୍ଠାତା ଘନଶ୍ୟାମ ମେହେରଙ୍କ ଜ୍ୱାଇଁ ଡକ୍ଟର ହେମନ୍ତ ମେହେରଙ୍କ ଦକ୍ଷ ପରିଚାଳନାରେ ଏଠାରେ ରୋଗୀମାନଙ୍କୁ ଅତ୍ୟାଧୁନିକ ଚିକିତ୍ସା ପଦ୍ଧତିରେ ତଥା ସମ୍ପୂର୍ଣ୍ଣ ଘରୋଇ ପରିବେଶରେ ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ସେବା ଶୁଶ୍ରୂଷା କରାଯାଉଛି।
ଯେହେତୁ ମେଡ଼ିସିନଟା ମେନ୍ ସାର୍, ମେଡ଼ିସିନ ଡିପାର୍ଟମେଣ୍ଟଟା ମେନ୍। ଆଉ ନ୍ୟୁରୋଲୋଜି ଆଉଛନ୍, କାର୍ଡ଼ିଓଲୋଜି ଆସୁଛନ୍, ନେଫ୍ରୋଲୋଜି ଆଉଛନ୍, ଅର୍ଥୋପେଡ଼ିକ୍ସ ଆଉଛନ୍, ଗାଇନିକ୍ ବି ଆଉଛନ୍। ସବୁ ଡିପାର୍ଟମେଣ୍ଟ ଏଜ୍ ଏ ହୋଲ୍ ସବୁ ଡିପାର୍ଟମେଣ୍ଟର ଚିକିତ୍ସା କରାହେଉଛେ। ଆଉ ମେଡ଼ିସିନଟା ସବୁରୁ ଏକଦମ ପ୍ରାୟୋରିଟି ଦେଇକରି କରାହେଉଛେ।
ଆପଣ କହୁଥିଲେ ଗୋଟେ ଭଲ ଜିନିଷଟେ, 80 ବର୍ଷ ବୟସରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାମାନଙ୍କର ଫ୍ରି କନସଲଟାନ୍ସି ବୋଲି କହୁଥିଲେ। ଆକ୍ଚୁଆଲି କାଣା କରୁଛନ୍ ସେଟା?
ଦେଖୁନ୍, ବୃଦ୍ଧ 80ରୁ ଉପର ବ୍ୟକ୍ତିଙ୍କର କନସଲଟେନ୍ସି ଫିଜ୍ ଫ୍ରି କରାହେଇଛେ, 80 ଆଣ୍ଡ ଏବଭ୍। ଆଉ ସେଥିରେ ପ୍ରାୟ ଦିନକୁ ଚାରିଟା ପାଞ୍ଚଟା ଖଣ୍ଡେ ଆମେ ଫ୍ରି କନସଲଟେନ୍ସି ଦେଖୁଛୁ। ଆଉ ଯେହେତୁ ମୋର ପୁତ୍ରଟା ମେଡ଼ିସିନ ଆକ୍ସିଡେଣ୍ଟ କେସ୍ ହେଇକିରି ତାର ଆକ୍ସିଡେଣ୍ଟାଲ ଡେଥ୍ ହେଲା, ସେଥିର୍ଲାଗି ଆକ୍ସିଡେଣ୍ଟ କେସ୍ରେ ଆମର ଏଠାନେ ଯେତିକି ଦୂର ତକ୍ ସାଧ୍ୟ ତାଙ୍କୁ ବ୍ୟାଣ୍ଡେଜ୍ କରିକି, ତାଙ୍କୁ ଟ୍ରମା ପେସେଣ୍ଟ ଯେତେ ବି ଆସିଲା, ତାଙ୍କୁ ଉପଯୁକ୍ତ ଚିକିତ୍ସା, ପ୍ରାରମ୍ଭିକ ଚିକିତ୍ସା କରିକିରି ଆମର ଲେଭେଲ୍ ତକ୍ ଆମେ କରିକିରି ଫ୍ରି ଅଫ୍ କଷ୍ଟ କରି ଆମେ ତାଙ୍କୁ ଆରୋଗ୍ୟ କରବାର୍ ଲାଗି ଚେଷ୍ଟା କରୁଛୁ। ଯଦି ଇନେ ହେଇନି ପାରିଲା ବେଲେ ସାଙ୍ଗେ ସାଙ୍ଗେ ଆମେ ବାହାରକେ ପଠାବାର ବ୍ୟବସ୍ଥା କରୁଛୁ।
ସାର୍, ଆଗାମୀ ଦିନରେ ଆପଣ ଏଠାନେ ଆଉ କେନ୍ କେନ୍ ଡିପାର୍ଟମେଣ୍ଟ ବଢ଼ାବା ଲାଗି ଚାହୁଁଛନ୍, ଯେନ୍ଟାକି ସ୍ଥାୟୀ ରହିପାରବେ?
ଆଗାମୀ ଦିନରେ ଦେଖୁନ୍, ଏନେ ଡାୟାଲିସିସ୍ ହେବାର୍ ଲାଗି ଯାଉଛେ। ବର୍ତ୍ତମାନ ଡାୟାଲିସିସ୍ଟା କାର୍ଯ୍ୟର ପ୍ଲାଣ୍ଟ ଇନଷ୍ଟଲେସନ୍ ଚାଲିଛେ।
ଅଲ୍ଟ୍ରାସାଉଣ୍ଡ, ଏନ୍ଏମ୍ଆର୍, ସିଟି ସ୍କାନିଂ ଠାରୁ ଆରମ୍ଭ କରି ବିଭିନ୍ନ ଜଟିଳ ନିଦାନ ଓ ଦୁରାରୋଗ୍ୟ ବ୍ୟାଧିର ସଠିକ୍ ଉପଚାର ହୋଇପାରୁଛି ଏଠାରେ। ରାସ୍ତା ଦୁର୍ଘଟଣାରେ ଅସମୟରେ ନିଜର ପୁଅକୁ ହରାଇଥିବା ଘନଶ୍ୟାମଙ୍କ ନିଷ୍ପତ୍ତି ଅନୁସାରେ ରାସ୍ତା ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିବା ରୋଗୀମାନଙ୍କୁ ଏଠାରେ ଫ୍ରି କନସଲଟେନ୍ସି ସହିତ ଦୁର୍ଘଟଣାଗ୍ରସ୍ତ ବ୍ୟକ୍ତିଙ୍କ ସମସ୍ତ ପ୍ରାଥମିକ ଚିକିତ୍ସା ଯୋଗାଇ ଦିଆଯାଇଛି। 25ଟି ବେଡ୍ ବିଶିଷ୍ଟ ଏହି ହସ୍ପିଟାଲକୁ ଆସି କେତେ ଯେ ରୋଗୀ ନୂଆ ଜୀବନ ପାଇଛନ୍ତି, ତାର ହିସାବ ନାହିଁ। ବଡ଼ କଥା ହେଲା, ବାହାର ହସ୍ପିଟାଲରୁ ନିରାଶ ହୋଇ ଆସୁଥିବା ରୋଗୀମାନେ ମଧ୍ୟ ଏଠାରେ ଚିକିତ୍ସିତ ହୋଇ ଆରୋଗ୍ୟ ଲାଭ କରି ଖୁସି ମନରେ ଫେରୁଛନ୍ତି। ଏ ହସ୍ପିଟାଲରେ ସବୁ ବ୍ରାଣ୍ଡେଡ୍ ମେଡିସିନ ଯୋଗାଇ ଦିଆଯାଇଥାଏ। ହସ୍ପିଟାଲର ପ୍ରଚାର ପ୍ରସାର ଉପରେ ଆମେ ବିଶ୍ୱାସ କରୁନାହୁଁ, ବରଂ ଏହି ରୋଗୀମାନଙ୍କର ଆତ୍ମସନ୍ତୋଷ ଓ ଖୁସି ହିଁ ଆମ ପାଇଁ ବଡ଼ ସମ୍ପଦ ବୋଲି ହସ୍ପିଟାଲର ପ୍ରତିଷ୍ଠାତା ଶ୍ରୀ ମେହେର କହିଛନ୍ତି। ଖୁବ୍ କମ୍ ସମୟ ମଧ୍ୟରେ ରୋଗୀ ସେବା କ୍ଷେତ୍ରରେ ନିଜର ଏକ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଥିବା ସୁବ୍ରତ ହସ୍ପିଟାଲ ପରି ଅନୁଷ୍ଠାନ ପ୍ରକୃତରେ ପାଟଣାଗଡ଼ ପାଇଁ ବରଦାନ ଅଟେ। ରୋଗ ନିଦାନ କ୍ଷେତ୍ରରେ ସୁବ୍ରତ ହସ୍ପିଟାଲ ନିଜର ସୁନାମ ବଜାୟ ରଖୁ, ଭଗବାନଙ୍କ ଠାରେ ଏତିକି କାମନା।